ଅନୁଗୁଳରେ ସେମିତି ସେଇଭଳି ଅବସ୍ଥା। ଅନୁଗୁଳ ତ ଧ୍ୱଂସ ହେଇସାରିଲାଣି। ଅନୁଗୁଳର ପରିବେଶ, ତାଳଚେରର ପରିବେଶ ସେ ଶ୍ମଶାନରେ ପରିଣତ ହେବା ପାଇଁ ଯାଉଛି। ଗଛ କଟା ଚାଲିଛି, ଦିନ ଦ୍ୱିପହରେ ହଜାର ହଜାର ଗଛ କଟା ହେଉଛି କୋଇଲା ଉତ୍ପାଦନ ଖନନ କରିବା ପାଇଁ। ତାପମାତ୍ରା 48 ଗତ ବର୍ଷ ହେଇଥିଲା, ଏ ବର୍ଷ ଆହୁରି ବଢ଼ିଯିବ। ଏବେଠୁ 40-42 ଡିଗ୍ରୀ ଟେମ୍ପରେଚର ସେ ଅଞ୍ଚଳରେ ହେଲାଣି। ନଈରେ ପାଣି ଶୁଖିଗଲାଣି। ଏ ହେଉଛି ସ୍ଥିତି। ପେସା ଆଇନକୁ ସିଡ୍ୟୁଲ ଅଞ୍ଚଳରେ ଲାଗୁ କରାଯିବା ପାଇଁ 1996 ମସିହାରେ ଯେଉଁ ଆଇନ ପ୍ରସ୍ତୁତ ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଥାଆନ୍ତି, ମୁଁ ବି ସେ ମନ୍ତ୍ରିସଭାରେ ଥାଏ। ସେ ପେସା ଆଇନ ଆଜି ପର୍ଯ୍ୟନ୍ତ ଲାଗୁ କାହିଁକି ହେଇନାହିଁ ଓଡ଼ିଶାରେ? ଏଇଥିପାଇଁ ହେଇନାହିଁ, ଏମାନଙ୍କୁ ଯେଉଁ ମାଇନିଂ ଓନର୍ସ ଖଣି ନେଇଛନ୍ତି, ତାକୁ ଇଲିଗାଲି ଖଣି ଉନ୍ନୟନ କରିବେ, ଖଣି ଖନନ କରିବେ। ତ ସେଥିଲାଗି ପେସା ଆଇନ ଆମ ରାଜ୍ୟରେ ଲାଗୁ ହୋଇନାହିଁ। ମୁଖ୍ୟମନ୍ତ୍ରୀ ବାର ବାର ଏବେ କହିଛନ୍ତି ଯେ ଆମେ ଲାଗୁ କରିବୁ, ସେ ସମ୍ପର୍କରେ ଗୋଟିଏ ସୂଚନା ମଧ୍ୟ ଏ ବିଧାନସଭାରେ ଦେଲେ ନାହିଁ। ଏପରିକି ଗଭର୍ଣ୍ଣର ଆଡ୍ରେସରେ କି ବଜେଟରେ ସେ ସମ୍ପର୍କରେ ସୂଚନା ବି ଦିଆଗଲା ନାହିଁ। କାହା ସପକ୍ଷରେ ରାଜ୍ୟ ସରକାର ଚାଲିଛନ୍ତି?